ବେଗୁନିଆ ସ୍ଥିତ ସୁଆଁଳ ଗ୍ରାମରେ ଦଧିବାମନଙ୍କ ପୀଠରେ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ କଳସ ପୂଜାଠାରୁ ଆରମ୍ଭ କରି ଗ୍ରାମର ପୁରାତନ କାଳରୁ ଚାଲି ଆସିଥିବା ରାମନବମୀ ପର୍ବକୁ ବହୁତ ଧୁମଧାମରେ ପାଳନ କରି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଆଜି ଯାଏଁ ରାମଲୀଳାରେ ପରମ୍ପରାକୁ ବଜାୟ ରଖିଛନ୍ତି। ଏଥିରେ ବିଜେଡିର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ରାଧାନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଜୁଳିତା ଦାସ ଓ ସମିତି ସଭ୍ୟା ମନୋରମା ସାହୁ ଯୋଗ ଦେଇଥିଲେ। ଗ୍ରାମର ବିଶିଷ୍ଟ କଳାକାରମାନଙ୍କୁ ସମ୍ମାନିତ କରି ରାମଲୀଳାକୁ ଆରମ୍ଭ କରିଥିଲେ।
ବାଚିକ, ମାନସିକ, ସାଂସାରିକ, ଜ୍ଞାନାଜ୍ଞାନକୃତ ସକଳ ପାପ ବିମୋଚନାର୍ଥଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥଂ ମମ ସର୍ବଦଶା, ସର୍ବ ଅନ୍ତର୍ଦଶା, ସର୍ବ ପ୍ରତ୍ୟନ୍ତର୍ଦଶା, ସର୍ବ ମହାଦଶା, ସକଳ ଦଶା ଜାତକେ ମମ ଜାତକେ ମାର୍ଗଦଶା ଖଣ୍ଡନାର୍ଥଂ ମମ ପୂର୍ବଜନ୍ମନି, ଇହ ଜନ୍ମନି, ଜନ୍ମ ଜନ୍ମାନ୍ତରେ ପିତୃସାଯୁଜ୍ୟ, ମାତୃସା।
ଛିଡ଼ା ହେଇଯାଉଛି।
ଆପଣ ପରିଚୟଟା ଟିକେ ଦେବେ କି?
ମୋ ନାଁ ବିଜୟ କେତନ ପଟ୍ଟନାୟକ, ଗ୍ରାମ ସୁଆଁଳ।
ଏଠି ବର୍ତ୍ତମାନ ଏ ରୋଲ୍ କ'ଣ ହିସାବରେ ଠିଆ ହେଇଛନ୍ତି? ଏଠି କେଉଁ ରୋଲ୍ରେ?
ରାମାୟଣରେ ବଶିଷ୍ଠ ବିଶ୍ୱାମିତ୍ର ରୋଲ୍ ଦଣ୍ଡାୟମାନ।
ଆପଣ ପିଲାଦିନେ ରୋଲ୍ କରୁଛନ୍ତି ନା ଏବେ ରୋଲ୍?
ନାଇଁ, ମୁଁ 1964 ମସିହାରେ ଯେତେବେଳେ ନୟାପଲ୍ଲୀ ସ୍କୁଲରେ ପଢ଼ୁଥିଲି, ଗୁଲୁ ଓସ୍ତାଦ ବୋଲି ଗୋଟେ ବହି ହେଇଥିଲା, ସେଥିରେ ମୁଁ ସାଇଡ଼୍ ହିରୋ କରିଥିଲି, ନାଲୁ ବୋଲି ଗୋଟେ ଛୋଟ ରୋଲ୍ କରିଥିଲି। ତାପରେ ହାଇସ୍କୁଲ କ୍ୟାରିୟର ଡ୍ରାମା କରିଛି। ତାପରେ ଗାଁରେ ରାମଲୀଳାରେ ଅଂଶଗ୍ରହଣ କରିଛି। ଗାଁରେ ରାମଲୀଳା ଆମର 69 ମସିହାରୁ ଆରମ୍ଭ ହୋଇଥିଲା, 1969 ମସିହାରୁ ଆରମ୍ଭ ହୋଇଥିଲା ଗାଁରେ ରାମଲୀଳା। ସେବେଠୁ ଆମେ କଳାକାର ହିସାବରେ ରୋଲ୍ କରି ଆସୁଛୁ। ତାପରେ ଚାକିରି କ୍ଷେତ୍ରକୁ ଗଲା ପରେ ଇଡକୋ ଭୁବନେଶ୍ୱର।
ମଙ୍ଗଳଦାନଶୀଳେ ଭକ୍ତ୍ୟାତିନାଶିନି ବିରଞ୍ଚି ହରି ବନ୍ଦେ କୀର୍ତ୍ତିପଦେ କ୍ଷୀରମନୋରଥଦେ ମହାର୍ତେ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ନୌମି ନିତ୍ୟା।
ମାର୍ତ୍ତଣ୍ଡ ତମାରିବା ସରମଣେ ହେ ରାତ୍ରିନାଥ ଶଶୀ, ହେ ଅଙ୍ଗାରକ, ହେ ଶଶୀ ନନ୍ଦନ ଗୁରୁ, ହେ ଦୈତ୍ୟମନ୍ତ୍ରୀ ଖଗା, ହେ ସୌରୀ ସିଂହିକା ସୁତ ସୁଲଳିତ, ହେ କେତୁ ସର୍ପାକୃତି, ଦଶାଦୋ ବରଦୋ ଶୁଭಂ ଭବତୁ ମେ ଗୃହନ୍ତୁ ପୁଷ୍ପା।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।